କେତେ ବୁଦ୍ଧି ସେ ଛୁଆଟାର। ମୁଁ ଚଣ୍ଡାଳୁଣୀ କେତେ କଥା ତାକୁ ନ କହିଛି, ତାକୁ କେତେ କଷ୍ଟ ଦେଇଛି, କେତେ ନିର୍ଯାତନା ଦେଇଛି। ହେ ଗୋବିନ୍ଦ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଅପା, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କଣ ପାଇଁ?
ଚାରୁ, ଏଇଟାକୁ ଦେଖି ଛୁଆଟା କଥା ମନେ ପଡ଼ିଗଲା। ପିଲା ସିନା ପକେଟେ, ହେଲେ ତା ମନଟା ଗଙ୍ଗା ଭଳି ନିର୍ମଳ। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ।
ଅପା, ତା କଥା ଆପଣଙ୍କର ବେଶୀ ମନେ ପଡୁଛି ନା? ମତେ ପା ବେଳେ ବେଳେ ତା ପାଟି ଶୁଭି ଯାଉଛି ଅପା। ମତେ ଲାଗୁଛି ସେ ଯେମିତି ଏଇଠି କୋଉଠି ଅଛି। ଆପଣ ଜମା ମନ ଦୁଃଖ କରନ୍ତୁନି। ଅରୁ କହୁଥିଲା ସେ ମଣିଷ ଚିହ୍ନି ପାରୁଛି, ମାମା ବୋଲି ଡାକୁଛି। ଆମେ ଯାଇକି ତାକୁ ଦେଖି ଆସିବା ଅପା, ଆପଣ ମନ ଦୁଃଖ କରନ୍ତୁନି।
ହଁ, ଚାଲ।
ଆଲୋ ମା, ତୁ କୁଆଡ଼େ ବାହାରିଛୁ କି?
ଏଇ ଆହୁତିକୁ ଦେଖିବା ପାଇଁ ଟିକେ ଯାଉଛି, ମନଟା ଜମା ଭଲ ଲାଗୁନି ତ ସେଇଥିପାଇଁ।
ହଉ ହଉ, ଭଲ କଥା। ହେଲେ କେମିତି ଯିବୁ?
ସଂଗ୍ରାମ ବ୍ୟାଙ୍କ ଗଲାବେଳେ ମୋତେ ନେଇକି ହସ୍ପିଟାଲରେ ଛାଡ଼ିଦେବେ, ଆଉ ଫେରିଲା ବେଳେ ମୁଁ ଓଲାରେ ପଳେଇ ଆସିବି।
ଆଲୋ ମା, ତୁ ଯଦି ଯାଉଛୁ ତାହେଲେ ଟିକେ ଡାଳିମ୍ବ ରସ ନେଇଯା, ସକାଳୁ ସକାଳୁ ମୀନକୁ କହିକି କରେଇଛି।
ହଉ ଠିକ୍ ଅଛି, ଆଣିଦିଅନ୍ତୁ, ମୁଁ ନେଇଯିବି।
ଆରେ, ତମେ କ'ଣ ଆଜି ମୋ ଆଗରୁ ରେଡ଼ି? ତମେ ସତରେ ହସ୍ପିଟାଲ ଯିବ ତ ନା ଆଉ କୁଆଡ଼େ ବା?
ଦେଖୁଛ ଛୁଆଟାର ଦେହ ଭଲ ନାହିଁ, ତମେ ଆଉ କୁଆଡ଼େ ଯିବ ବୋଲି ଭାବୁଛ କି?
ଠିକ୍ ଅଛି, ଚାଲ।
ଆରେ ଚାଲ, ତମ ବ୍ୟାଙ୍କ ଡେରି ହେଉଛି ପରା।
ଆସୁଛୁ ମା, ଆସ।
ବାପାଙ୍କ ସ୍କୁଲରେ ଯେଉଁ ସିଲଭର ଜୁବଲି ଫଙ୍କସନ୍, ମୁଁ ତାଙ୍କୁ କେତେ ଥର କହିଲିଣି ଆପଣ ଏବେଠୁ ବାହାରି ଯାଆନ୍ତୁ, କିନ୍ତୁ ନାଇଁ, ତାଙ୍କର ଗୋଟିଏ ଜିଦ୍, ଯେତେ ପର୍ଯ୍ୟନ୍ତ ମୁଁ ଆହୁତିଠୁ ପରମିସନ୍ ନେଇନି ସେତେ ପର୍ଯ୍ୟନ୍ତ ମୁଁ ଯିବିନି।
ବାପା ଥରେ ଯାହା ବୁଝିଥିବେ ସେଇଆ, ତାଙ୍କୁ ବୁଝେଇ କିଛି ବି ଲାଭ ନାହିଁ। ସେମିତିରେ ବି ମୁଁ ଚାହୁଁନି ଏଇ ବୟସରେ ସେ ଏକା ଟ୍ରାଭେଲ୍ କରନ୍ତୁ।
ବାପାଙ୍କର ସେମିତି କିଛି ବୟସ ହେଇଯାଇନି। ତା ଛଡ଼ା ବାପା ଆମର ଏକ୍ସରସାଇଜ କରିକି ଏକଦମ ଫିଟ୍ ଅଛନ୍ତି। ଆରେ ମୁଁ ତାଙ୍କ ମୁହଁରୁ କେତେ ଥର ସେ ସ୍କୁଲ କଥା ଶୁଣିଛି, ଏଇଟା ତାଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ। ତା ଛଡ଼ା ଆଜିକାଲି କଥା କଥାକେ IAS ମନ୍ତ୍ରୀ ଗଭର୍ଣ୍ଣରକୁ ଖୋଜୁଛନ୍ତି, କିନ୍ତୁ ବାପାଙ୍କ ସ୍କୁଲର ଗଭର୍ଣ୍ଣିଂ ବଡି ବାପାଙ୍କୁ ଖାଲି ମନେ ରଖିନାହାନ୍ତି, ଏଭଳିଆ ଗୋଟେ ସ୍ପେଶାଲ ଓକେଜନରେ ବାପାଙ୍କୁ ଖୋଜୁଛନ୍ତି, ଚିଫ୍ ଗେଷ୍ଟ କରିକି ଡାକୁଛନ୍ତି।
ଆଉ ଏକଥା ବି ମୁଁ ଜାଣିଛି, ବାପାଙ୍କର ଯିବା ପାଇଁକି ବହୁତ ଇଚ୍ଛା, ଖାଲି ଆହୁତି ପାଇଁକି ସେ ଯାଇପାରୁନାହାନ୍ତି।
ତମେ ଆସିବନି?
ତମେ ଏବେ ଯାଅ, ମୋର ଡେରି ହେଲାଣି, ମୁଁ ପରେ ଆସିଯିବି, ହେଲା?
ହଉ ଠିକ୍ ଅଛି।
ଶୋଇଛି ସେ। ନର୍ସ କହିଲେ ସେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ କଦଳୀ ଖାଇଛି।
ମା ବୋଧେ।
ହଁ ହଁ ମା।
ଆଲୋ ମା, ସୁଲଗ୍ନା ପହଞ୍ଚିଲାଣି?
ନାଇଁ ତ ମା, ଏଯାଏଁ ଆସିନାହାନ୍ତି। କାଇଁ ସେ ଆସୁଛନ୍ତି କି?
ହଁ, ଆହୁତିକି ଦେଖିବାକୁ ଯାଇଛି। ଆଉ ମୁଁ ତା ହାତରେ ତମ ଦି ଜଣଙ୍କ ପାଇଁ ଫଳରସ ପଠେଇଛି, ତମେ ଦି ଜଣ ପିଇଦବ। ଆଉ ଯାହା ବାସନକୁସନ ଥିବ ତା ହାତରେ ପଠେଇଦବୁ।
ଆଜ୍ଞା ମା।
ଆଲୋ ମା, ଆହୁତି ଭଲ ଅଛି ଟି?
ଆଜ୍ଞା ମା, ଏବେ ଶୋଇଛି।
ଆଲୋ, ତୋର ଆଉ ଗୋଟେ ଚିନ୍ତା କ'ଣ? ଆ ଝିଅ ବାହା ହେବାକୁ ଅଛି ନା କିଏ ପାଠ ପଢ଼ିବାକୁ ଅଛି? ଦିଟା ରୋଜଗାରିଆ ପୁଅ, ତା ସାଙ୍ଗକୁ ସ୍ୱାମୀର ପେନସନ୍। ଆଉ ସବୁଠୁ ବଡ଼ କଥା ହେଲା, ଏ ଯୁଗରେ ତମେମାନେ ସବୁ ମିଳିମିଶିକି ଚଳୁଛ। ଆମ ସାହି ପଡ଼ିଶାରେ ତ ସମସ୍ତେ ସେଇ କଥା ହିଁ କୁହନ୍ତି।
ଠାକୁରଙ୍କ ଆଶୀର୍ବାଦ ସବୁ ଆଙ୍କରି ପାଇଁ ଅପା, ଇଏ ପିଲା ଦି ଜଣଙ୍କୁ ସେମିତି ଗଢ଼ିଛନ୍ତି। ଆଉ ଗୋଟେ କଥା ଅପା, ପର ଝିଅ ଘର ଭାଙ୍ଗେନି। ସେମାନେ ସ୍ୱାମୀକୁ ଯେମିତି ଦେଖିବେ ସେମାନେ ସେମିତି ଚାଲିବେ। ଆମ ଏଇ ସାନକୁ ଦେଖୁନ, ମନ ଭିତରେ ତାର ଯେତେ ବି ବାଦ ହିଂସା ଥାଉ, କିନ୍ତୁ ଏମିତି କଥା ବେଳକୁ ସେ କେବେ ପର ଆପଣା ଦେଖିବନି।
ଠିକ କଥା କହିଛୁ। ତୁ ତ ତାଙ୍କୁ ଝିଅ ଭଳିଆ ବଢ଼େଇଛୁ, ମୁଁ କ'ଣ ଅନ୍ୟ ଘର ଗୁଡ଼ାକ ଦେଖୁନି? ତୁ ତ ଶାଶୁ ନୁହଁ, ସେମାନଙ୍କର ମା।
ଶୁଣ, ଏଠି ଟିକେ ୱେଟ୍ କର, ମୋର 5 ମିନିଟ୍ର କାମ ମୁଁ ସାରି ଦେଇକି ଆସୁଛି। ମୋତେ ଟିକେ ନେଇ ହସ୍ପିଟାଲ ପାଖରେ ଛାଡ଼ିଦେବ।
ହ୍ୟାଲୋ, ହଁ ପୁଷ୍ପା ମ୍ୟାଡ଼ାମ୍, ହଁ, ସେକେଣ୍ଡ ଫ୍ଲୋର୍ ଲିଫ୍ଟର ସାଇଡ଼୍ ଅଫିସଟା ମୋର। ବାହାରେ ପୁରା ଲେଖା ହେଇଛି ଓଡ଼ିଶା ଭାଇରାଲ ନ୍ୟୁଜ୍। ଆସନ୍ତୁ ଆସନ୍ତୁ। ହଁ,
ହଁ ଆଜ୍ଞା, ପାଇଗଲି।
ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ, ଆସନ୍ତୁ, ଏଠି ବସନ୍ତୁ, ବସନ୍ତୁ।
Thank you sir, thank you so much. ଆପଣଙ୍କର ଏ ହେଲ୍ପ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଷ୍ପାଜି, ଏଇଟା ତ ଆମ କର୍ତ୍ତବ୍ୟ। ଆମ ଫିଲ୍ଡରେ ଥେସିସ୍ ଲେଖାଯିବା, ରିସର୍ଚ୍ଚ ହେବା, ଏଇଟା ତ ଭଲ କଥା। ଆଚ୍ଛା, ମୋତେ କୁହନ୍ତୁ, କ'ଣ ନେବେ, ଟି ନା କଫି?
ନୋ ସାର୍, କିଛି ଦରକାର ନାହିଁ, ଖାଲି ପାଣି ଟିକେ ହେଲେ ଚଳିବ।
ହଁ, ପାଣି, ହଁ।
Sorry, I am really sorry sir, ମୋ ଲିପଷ୍ଟିକ୍ ଲାଗିଗଲା ଗ୍ଲାସ୍ରେ।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ମୋତେ ଏବେ କୁହନ୍ତୁ, ମୁଁ କ'ଣ ସାହାଯ୍ୟ କରିପାରେ?
ମୁଁ ଆପଣଙ୍କୁ କହୁଥିଲି ନା କି ମୁଁ ଗୋଟେ ଓଲ୍ଡ ଥେସିସ୍ ଲେଖୁଛି, ଯେଉଁଥିପାଇଁ କି ଓଡ଼ିଶା ଭାଇରାଲ ନ୍ୟୁଜ୍ର ମୋତେ କିଛି ପୁରୁଣା ଇସ୍ୟୁସ୍ ଦରକାର ଥିଲା। ଆକ୍ଚୁଆଲି ଆପଣଙ୍କ ଷ୍ଟୋରି ଗୁଡ଼ା ଭାରି ଇନଫର୍ମେଟିଭ୍।
ଆଜିକାଲି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ କେହି କରୁନାହାନ୍ତି ଆଜ୍ଞା, ସବୁ ଖାଲି ପ୍ରେସ୍ ରିଲିଜ୍ ଛାପୁଛନ୍ତି। ଛାଡ଼ ସେସବୁ କଥା, ଆପଣଙ୍କର କେଉଁ ଇସ୍ୟୁ ଦରକାର? ଓଲ୍ଡ ଇସ୍ୟୁ ନା କେବେକାର ଦରକାର?
2012ରୁ 2016 ଭିତରେ ଯେତେ ସବୁ ଇସ୍ୟୁସ୍ ସବୁ ତ ଆପଣଙ୍କ ପାଖରେ ଥିବ।
ହଁ, ମୋ ଆଲମାରିରେ ଗୋଟେ ଗୋଟେ କପି ଥିବ, ଆପଣ ଯୋଉଟା ଚାହିଁବେ ଜେରକ୍ସ କରି ନେଇଯିବେ। ଏଇ ତଳେ ଜେରକ୍ସ ଦୋକାନ ଅଛି।
Wow, that's great. ମୁଁ ତ ଫୋନ୍ରେ କଥା ହେଲା ବେଳୁ ହିଁ ଜାଣିଥିଲି ଆପଣ ବହୁତ ହେଲ୍ପିଂ ନେଚର୍ର ଲୋକ।
ଏକଥା ଖାଲି ଆପଣ ନୁହନ୍ତି, ସମସ୍ତେ ମୋତେ ଏକଥା କହନ୍ତି। ଛାଡ଼ନ୍ତୁ, ଆପଣ ମୋତେ କୁହନ୍ତୁ ଆପଣଙ୍କର କେଉଁ ସ୍ପେସିଫିକ୍ ଇସ୍ୟୁ ଦରକାର?
ଆକ୍ଚୁଆଲି ସାର୍, ମୋତେ ଟିକେ ଚେକ୍ କରିବା ପାଇଁ ପଡ଼ିବ, ଦେଖିଲେ ମୁଁ କହିପାରିବି।
ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ, ଓଲ୍ଡ କପି ସବୁ ଏଇ ପାଖ ରୁମ୍ରେ ଅଛି, ଆସନ୍ତୁ।
ଆରେ, ସୁଲଗ୍ନା ପରା ସଂଗ୍ରାମଙ୍କ ସାଙ୍ଗରେ ଆସୁଥିଲେ, ଏତେ ସମୟ ହେଲାଣି ରହିଲେ କୋଉଠି ସେ?
ମୋତେ ଲାଗୁଛି ସେ କନଫ୍ୟୁଜ୍ ଥିବ ଆମେ କେଉଁଠି ଅଛୁ। ତମେ ତାକୁ ଫୋନ୍ କରି କହିଦେଉନ ଆମେ ICU ସାମ୍ନା ଲବିଟାରେ ଅଛୁ।
ହଁ, ଧରୁନାହାନ୍ତି ନା, ଧରୁନାହାନ୍ତି।
ଛାଡ଼, ଆସୁଛି ସଂଗ୍ରାମ ସହିତ ମାନେ ଆସୁଥିବ, ବ୍ୟସ୍ତ ହୁଅନି। ଏବେ ସଂଗ୍ରାମ କଲ୍ କଲାଣି। ହଁ ରେ,
ଭାଇ, ସବୁ ଠିକ୍ ତ? ଆରେ ମାମୁନି କେମିତି ଅଛି?
ଭଲ ଅଛି, ଶୋଇଛି ଏବେ।
ହଁ, ଆରେ ନାଇଁ, ମୁଁ ଆକ୍ଚୁଆଲି ସୁଲଗ୍ନାଙ୍କୁ ଫୋନ୍ କରୁଥିଲି, ବଟ୍ ସେ ମୋ ଫୋନ୍ଟା କାହିଁକି କେଜାଣି ଉଠାଉନାହାନ୍ତି।
ଆଚ୍ଛା, ଏଇ ବା ଆସିଲେଣି ସୁଲଗ୍ନା, ଦେବି ଫୋନ୍ଟା କି?
ଆରେ ଆରେ ନାନୀ, ଥାଉ ଥାଉ, ମୁଁ ଏଇ ମାମୁନି ବିଷୟରେ ଟିକେ ଜାଣିବା ପାଇଁ ଫୋନ୍ କରିଥିଲି। ହଁ ହଉ, ଠିକ୍ ଅଛି ଭାଇ, ମୁଁ ତାହେଲେ ରଖୁଛି, ହେଲା।
ହଉ,
ଆରେ ତମେ ଏତେ ସମୟ ହେଲାଣି କୋଉଠି ଥିଲ? ତମେ ସେତେବେଳୁ ଆସିଲଣି ପରା।
ଆକ୍ଚୁଆଲି ଅପା, ସେ ମୋର ଗୋଟେ ସାଙ୍ଗଟା ଦେଖା ହେଇଗଲା ତ, ସେଇଥିପାଇଁ ତା ସହିତ କଥା ହଉ ହଉ ଟିକେ ଲେଟ୍ ହେଇଗଲା ମୋର।
ଆରେ ତମେ ତ ପୁରା ଝାଳରେ ଭିଜି ଯାଇଛ। ଆସ ଆସ, ବସି ପଡ଼।
ନାଇଁ ଅପା, ଠିକ୍ ଅଛି। ଏଇ ସିଡ଼ିରେ ଚଢ଼ିକି ଆସିଲି ତ, ସେଇଥିପାଇଁ ଟିକେ ଝାଳ ହେଇଯାଇଛି। ଅପା, ଏଇଟା ନିଅ, ମା ପଠେଇଛନ୍ତି ଫ୍ରୁଟ୍ ଜୁସ୍ ତମ ଦି ଜଣଙ୍କ ପାଇଁ।
ଆଚ୍ଛା ନିଅ, ପିଇଦିଅ ଟିକେ।
ତମେ ନଉନ ଆଗ।
ତମେ ପିଉନ,
ବଢ଼ିଆ ହେଇଛି, ନିଅ।
ବଢ଼ିଆ ଲାଗୁଛି ତ?
ମା ବନେଇଛି ବା।
ଏବେ ବୁଝିଲି ସେ ତିନିଟା ଯାକ ପେଜ୍ କାହିଁକି ଚିରା ହେଇଥିଲା। ଡେରିରେ ହଉ ପଛେ ଏଥର ମୋ ହାତରେ ଯାହା ଲାଗିଛି, ମୋତେ ଆଗକୁ ବଢ଼ିବା ପାଇଁ ଆଉ କେହି ବି ଅଟକେଇ ପାରିବେନି। No, never.
ଜାଣିଛ, ଆମ ଝିଅର ଡ୍ରେସିଂ ହେଉଛି, ତାପରେ ଆମେ ଯାଇ ତାକୁ ଭେଟିବା, ହେଲା? ବୁଝିଲ, ମୋ ଝିଅ ଆଜି ଉଠିକି ବେଡ୍ରେ ବସିଲାଣି, ଟିକେ ଟିକେ ସ୍ପଷ୍ଟ କଥା ବି କହୁଛି, ନିଜ ହାତରେ ସେ ନିଜେ ଖାଇଲାଣି।
Yes, she is recovering really fast. She is a fighter.
Guruji, ସବୁ ଗୁରୁଜୀଙ୍କ ଆଶୀର୍ବାଦ। ଆମେ ତ କିଛି ବି ଜାଣିନଥିଲେ। ମୋତେ ତ ଲାଗୁଥିଲା କଳା କିଟିମିଟି ଅନ୍ଧାରରେ କିଏ ଜଣେ ହାତକୁ ଧରିନେଇ ଆମକୁ ବାଟ କଢ଼େଇ ନେଉଛି, ଆଉ ଆମେ ତାଙ୍କରି ଭରସାରେ ଆଗକୁ ବଢ଼ି ଚାଲିଛେ। ସଞ୍ଜୁ, ଆମେ ଟିକେ ଆଜି ସନ୍ଧ୍ୟାରେ ଆଶ୍ରମ ଯିବା, ଗୁରୁଜୀଙ୍କୁ ଭେଟିବା। ଅପରେସନ୍ ପରେ ଆମେ ତାଙ୍କୁ କିଛି ବି ଜଣେଇନେ। ଆହୁତି ଭଲରେ ରେସ୍ପଣ୍ଡ କରୁଛି ଶୁଣିଲେ ସେ ବହୁତ ଖୁସି ହେଇଯିବେ।
ଠିକ୍ ଅଛି, ଯିବା।
ସବୁ କିଛି ଠିକ୍ ହେଇଗଲା। ଜାଣିଛ, ଏଇ ସମୟରେ ବାପା ବାହାରକୁ ଯିବା ପାଇଁ ଜମାରୁ ଚାହୁଁନଥିଲେ, କିନ୍ତୁ ଆହୁତିକୁ ଯେତେବେଳେ ଦେଖିଲେ ତାଙ୍କୁ କନଫିଡେଣ୍ଟ ଆସିଲା। ମାମୁନି ବି ଚାହୁଁଥିଲା ବାପା ଏଇଟାକୁ ମିସ୍ ନ କରନ୍ତୁ। ମାମୁନି କଥା ଶୁଣିଲା ପରେ ବାପାଙ୍କର ଇଚ୍ଛା ନଥାଇକି ବି ସେ ଗଲେ। ଆଉ ଜାଣିଛ, ବାପାଙ୍କୁ ଦେଖିକି ମାମୁନି କ'ଣ କହିଲା?
ମଉସା, ଆପଣ ତା ସହ ବେଶୀ ସମୟ କଥା ହେବେନି। ଆଉ ଟିକେ ସେଟଲ୍ ଡାଉନ୍ କରିଯିବା ପରେ ଆମେ ତାକୁ ପ୍ରାଇଭେଟ୍ ରୁମ୍କୁ ସିଫ୍ଟ କରିବୁ। ଆହୁତି, ଆହୁତି, ମୋ କଥା ଶୁଣିପାରୁଛ? ଆଖି ଖୋଲିଲ, ଦେଖିଲ କିଏ ଆସିଛନ୍ତି?
ମୋ ମା।
ଜେଜେବାପା।
ହଁ, ମୁଁ ତ ଜେଜେବାପା।
ତମକୁ ସିଲଭର ଜୁବଲି ପାଇଁ ହିମାଚଳ ଯିବାର ଥିଲା ନା? ଯିବନି କି?
ଆପଣଙ୍କର କୁଆଡ଼େ ଯିବାର ଥିଲା କି?
ହଁ ଡକ୍ଟର, ମୋ ସ୍କୁଲର ସିଲଭର ଜୁବଲି ଫଙ୍କସନ୍ ହିମାଚଳରେ। ମୋ ନାତୁଣୀ ଚାହୁଁଥିଲା ମୁଁ ସେଠି ଯାଏ ବୋଲି।
ଭେରି ଗୁଡ୍, ତା ମାନେ ଆହୁତିର ମେମୋରି ରିକଲ୍ ଏକ୍ସିଲେଣ୍ଟ ଅଛି। ଆହୁତି, ତମେ ଏବେ ରେଷ୍ଟ ନିଅ। ନର୍ସ, ଆଙ୍କର ସବୁ ମେଡ଼ିସିନ କଣ୍ଟିନ୍ୟୁ କରିବ ଆଉ ପାରାମିଟର୍ସ ଚେକ୍ କରି ମୋତେ ଏଭ୍ରି ଆୱାରରେ ଅପଡ଼େଟ୍ କରିବ, ହେଲା?
Yes sir.
ମଉସା, ଆମେ ଏବେ ଯିବା, ସେ ଟିକେ ରେଷ୍ଟ ନେଉ।
ତା ମାନେ ତା ବ୍ରେନ୍ଟା ତ ପୁରା ଠିକ୍ ସେ ଫଙ୍କସନ୍ କରୁଛି। That's good news. It's a miracle. I mean, unbelievable progress.